ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ମୁଁ ବହୁତ ଭଲରେ ଅଛି। ଆଉ ଭାବୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଖୁସିରେ ବି ଅଛି। ଆକ୍ଚୁଆଲି କ'ଣ ନା, ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ ଖୋଲିବା ପାଇଁ, କିନ୍ତୁ ସେତିକି ମାନେ ସପୋର୍ଟ ଆଉ ଟାଇମ୍ ମିଳୁନଥିଲା, ଯଦ୍ୱାରା କି ମୁଁ ଗୋଟେ ୟୁଟ୍ୟୁବ୍ ଖୋଲି ପାରୁନଥିଲି। ତାପରେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଦେଖୁଥିଲି, ଯେତିକି ସବୁ ଫ୍ରେଣ୍ଡସ୍ ମାନେ ୟୁଟ୍ୟୁବ୍ ID ଖୋଲିଛନ୍ତି, ମୁଁ ସେତିକି ସବୁ ଦେଖେ। କିନ୍ତୁ ମୋ ମନରେ ଗୋଟେ ଭାବନା ଆସେ, ମୁଁ ଏମିତି ଖୋଲନ୍ତିନି କି, ମୁଁ ଏମିତିରେ ଏମିତି ୟୁଟ୍ୟୁବ୍ କରନ୍ତି, ଏମିତି ସବୁ ସବୁ ଜିନିଷ ମୋର ଫ୍ରେଣ୍ଡମାନଙ୍କୁ ସବୁ ଜିନିଷ ସେୟାର କରନ୍ତି। ଆଉ ସବୁ ଜିନିଷ ସେୟାର କଲେ ହିଁ ମନର ସବୁ ମାନେ ଦୁଃଖ କି କଷ୍ଟ କି ଖୁସି ସବୁ ଜିନିଷ ସେୟାର କଲେ କ'ଣ ମନଟା ଟିକେ ହାଲକା ଲାଗିବ। ଆପଣଙ୍କୁ ମୋ ପରିବାର ବୋଲି ମୁଁ ଭାବୁଛି। ଆଉ ତେଣୁକରି ମୋତେ ୟୁଟ୍ୟୁବ୍ ଖୋଲିବାର ବହୁତ ଦିନରୁ ଏମିତି ଇଚ୍ଛା ଥିଲା, କିନ୍ତୁ କେବେ ଖୋଲିବାକୁ ସୁଯୋଗ ମିଳୁଥିଲା ଯାହାକି ମୋତେ ଟାଇମ୍ ହେଉନଥିଲା, କାରଣ ମୋର ଛୋଟ ଛୁଆ, 2 ଇୟର୍ସର ଗୋଟେ ଛୁଆ। ତ ଇଚ୍ଛା ବି ହେଉଥିଲା, ସପୋର୍ଟ ବି ମିଳୁଛି। ଆଉ ତାପରେ ମୁଁ ବି ସଦାବେଳେ କୁହେ, ମୋତେ ମାନେ ୟୁଟ୍ୟୁବରେ କହିବା ପାଇଁ ମୋତେ ଲାଜ ଲାଗୁଛି। ମୋ ଭାଇ କହିବ, କ'ଣ ତୁ ଲାଜ କରୁଛୁ ବେ? ତୁ ଲାଜ କଲେ ଦୁନିଆକୁ ତୁ କେବେ ଆଗକୁ ବି ଯାଇପାରିବୁନୁ। ତୁ ମଣିଷ, ସେମାନେ ମଣିଷ, ସେମାନେ ତୁ ଯେମିତି ଗୋଟେ ତୁ ତାଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି, ସିଏ ସେମିତି ତୋର ଫ୍ରେଣ୍ଡ ଫ୍ୟାମିଲି। ତୁ ଏତେ ଡରିବାର କ'ଣ କାରଣ? ଆଉ ମୋ ହଜବେଣ୍ଡ ବି, ସିଏ ବି ସେମିତି କୁହନ୍ତି, ତୁମେ ଡରୁଛ କ'ଣ? ଡରିବାରେ କ'ଣ ମାନେ ରିଜନ୍ ବି କିଛି ନାହିଁ, ଡରିବ କ'ଣ? ଆଉ ତୁମେ ଯେମିତି ଆମ ସହିତ ସେୟାର କରୁଛ, ଯେମିତି ଆମ ସହିତ ଲାଇଫଷ୍ଟାଇଲ୍ ମାନେ ଟାଇମ୍ ସ୍ପେଣ୍ଡ କରୁଛ, ସେମିତି ସେମାନେ ଏମିତି ଗୋଟେ ଫ୍ୟାମିଲି, ଆମ ଫ୍ୟାମିଲିମାନଙ୍କୁ ଯେମିତି ତୁମେ ମାନେ ଟ୍ରିଟ୍ କରୁଛ କି ତୁମକୁ ଯେମିତି ଟ୍ରିଟ୍ କରୁଛନ୍ତି, ସେ ସେମିତି ଗୋଟେ ଟ୍ରିଟ୍ କରିବେ, ତୁମେ ତାଙ୍କୁ ସେମିତି ଟ୍ରିଟ୍ କରିବ। ନର୍ଭସ୍ ହେବାର କୌଣସି ରିଜନ୍ ହିଁ ନାହିଁ, କାହିଁକି ନର୍ଭସ୍ ହେଉଛ? କିନ୍ତୁ ଆଉ ଏମିତି ସପୋର୍ଟ ତାଙ୍କର ମିଳିବାରୁ ମୁଁ ଆଜି ମାନେ ନିଷ୍ପତ୍ତି ନେଲି, ନା କିଛି କରିବାର ଅଛି। ଏତେ ଡର କ'ଣ ପାଇଁ ନର୍ଭସ୍ ଛାଡ଼ିବି? ଆଉ ଏମିତି ତାପରେ ଧୀରେ ଧୀରେ ହେଇକି ମୋର ଟିକେ ମାନେ ନର୍ଭସ୍ ବି ଫିଲ୍ ହେଉଛି। କିନ୍ତୁ ଯେହେତୁ ଫାଷ୍ଟ କିଛି ଭୁଲ ହେଇଯିବ, ନର୍ଭସ୍ ହେବା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଡରୁଛି କି ମୋତେ ଆପଣ ଡରୁଛନ୍ତି, ସେମିତି ନୁହେଁ। ମାନେ ଏମିତି ଭାବୁଛି କି ନାଇଁ, କାଳେ କହିବାରେ କୌଣସି ତ୍ରୁଟି, ମାନେ କିଛି ଗୋଟେ କଥା କିଛି ଭୁଲ ହେଇପାରେ, କିନ୍ତୁ ମୋତେ କ୍ଷମା କରିଦେବେ। ତ ମୁଁ ସେଇଟାକୁ ନେଇକି ମୁଁ ବହୁତ ମାନେ ମୋର କିଛି ଭୁଲ ମାନେ ଡରି ଯାଉଛି, ତେଣୁକରି ଆଉ କିଛି ସେମିତି ନାହିଁ ଡରିବାର କାରଣ। ଆଉ ତାପରେ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ବି ବଢ଼ିପାରିବି, ଆଉ ଆପଣଙ୍କ ସହିତ ଫ୍ୟାମିଲି ମେମ୍ବର ହେଇକି ବି ରହିପାରିବି। ଆପଣଙ୍କର ସାହାଯ୍ୟ ସହଯୋଗ ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ, ମୁଁ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ବୋଲି ମାନେ ଭାବୁଛି। ଆପଣ କ'ଣ ଆପଣଙ୍କ ମନରେ ରହୁଛି କି କ'ଣ, ମୁଁ ତ ସେଇଟା କହିପାରିବିନି, କିନ୍ତୁ ମୋ ମନରେ ଏତିକି ଫିଲ୍ ଆସୁଛି। ଆଉ କ'ଣ, ଆଉ କେମିତି ଅଛନ୍ତି ସମସ୍ତେ କୁହନ୍ତୁ। ଆଉ ମୋ ଛୁଆ ଶୋଇଛି ବର୍ତ୍ତମାନ, ସେଥିପାଇଁ ମୁଁ ଟିକିଏ ମାନେ ମୁଁ ଆପଣଙ୍କ ସହିତ ଟାଇମ୍କୁ ସ୍ପେଣ୍ଡ କରିପାରୁଛି ନା କିଛି ନାହିଁ। ସେ ବି କ୍ୟାମେରା ଦେଖିଲେ, ଆଜିକାଲି ତ ଛୁଆ ଡିଜିଟାଲ୍ ଇଣ୍ଡିଆ ଛୁଆ, ସେ ବି କ୍ୟାମେରା ଦେଖିଲେ କିଛି ପ୍ରୋବ୍ଲେମ୍ ତାର ବି ନାହିଁ। ସେ ଆରାମସେ ଭିଡ଼ିଓକୁ ଦେଖିବ, ଆରାମସେ ମାମା ଏମିତି କର, ମାମି ଏମିତି କର, ଏମିତି କର, ତାର କିଛି ନାହିଁ। ତାର ତ ବେଶୀ ୱିକନେସ୍ ହେଲା କିଛି ମ୍ୟୁଜିକ୍ ବାଜିବ, ଏମିତି ଯେତେ ବଡ଼ ଷ୍ଟେଜ୍ ହେଇଥାଉ, ସେମାନେ ତାର ମ୍ୟୁଜିକ୍ ବାଜିଲେ ସେମାନେ ଜମା ବି ରହିପାରେନି। ରାସ୍ତାରେ ଆମେ ଏମିତି ଥରେ ଯାଉଥିଲୁ, ଏମିତି ଗାଁକୁ ଯାଇଥିଲି, ବାପଘର ଗାଁକୁ ଯାଇଥିଲି। ରାସ୍ତାରେ କ'ଣ ସେଇଟା ଥିଲା, ରଜ ଥିଲା। ରଜ ଟାଇମ୍ରେ ସେମିତି ରାସ୍ତାରେ କ'ଣ ହେଉଥିଲା, ଗାଁରେ ନାଚ ହେଉଥିଲା। ଦେଖିଲେ ଆମେ ମେନ୍ ରୋଡ଼ରେ ଯାଉଛୁ, ମାମି, ମାମି, ମାମି। ତାପରେ ସେ ଷ୍ଟେଜ୍ରେ ଯାଇକି ଆରାମସେ ମ୍ୟୁଜିକ୍ ବାଜୁଛି, ନାଚ ଫାଚ କିଛି ଷ୍ଟାର୍ଟ ହେଇନି, ସେ ଯାଇକି ମ୍ୟୁଜିକ୍ ବାଜୁଛି ମାନେ ଷ୍ଟାର୍ଟ କଲା ନାଚ। ସବୁ ଦେଖିକି ଏତେ ଛୋଟ ଛୁଆ, ମାନେ ସେତେବେଳେ କେତେ ହେଇଥିଲା, 1.5 ହେଇଥିଲା, 1.5 ବର୍ଷ ହେଇଥିଲା ମାନେ। ଆଉ ସେ ତ କେତେ ବର୍ଷେ 3 ମାସ ବେଳକୁ ଡ୍ୟାନ୍ସ କରିକି ପ୍ରାଇଜ୍ ବି ପାଇସାରିଛି। ତାର ତ ବହୁତ ୱିକନେସ୍, ମାନେ କୌଣସି ମ୍ୟୁଜିକ୍ ବାଜୁ ୟାନେ କୌଣସି କେଉଁଠି ଫଙ୍କସନ୍ ହଉ, ଯେକୌଣସି ଜାଗାରେ, ଆଉ ଭଗବାନଙ୍କୁ ସେ ବହୁତ ପ୍ରେୟାର କରେ, ବହୁତ ପ୍ରେୟାର କରେ। ମାନେ ଭଗବାନ ପାଖକୁ ମନ୍ଦିର ଗଲେ ସେମାନେ ଯଦି ଦେଖୁଥିବ ରାସ୍ତାରେ ଆମେ ଯାଉଛେ, ଗୋଟେ ମନ୍ଦିର ପଡ଼ିଲା, ସେ କ'ଣ କରିବ ନା, ମାମି ଭଗବାନ ନମ ନମ, ଚପଲ କାଢ଼, ଚପଲ କାଢ଼, ସେ କହିବ ଚପଲ କାଢ଼। ଭଗବାନଙ୍କୁ ତାପରେ ନମ କରିକି ଆସିବ ସେ। ମାନେ ନମ କଲା ଯାକେ ଯେ ଚାଲିକି ଯାଉଥିବୁ ତ ନମ କଲା ପର୍ଯ୍ୟନ୍ତ, ଯଦି କୌଣସି ଗାଡ଼ିରେ ଯାଉଥିବୁ, ଜର୍ଣ୍ଣି କରୁଥିବୁ, ତ ସେ ସେମିତି ଏମିତି ଦେଇଦେବ, ନମ ନମ କରିଦେବ, ଭଗବାନ ନମ ନମ ଏମିତି କରିଦେବ। ତ ଏମିତି ସବୁ ଚାଲିଛି। ସେ ବର୍ତ୍ତମାନ ଶୋଇଛି ମୋ ଛୁଆ। ଆଉ ଏମିତି ଠିକ୍ ଅଛି। ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କ'ଣ, ସୁନିତା ସାହୁ 5116। ଆଉ ଥରେ କହି ରଖୁଛି, ସୁନିତା ସାହୁ 5116। ହେଲା ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି। ତେଣୁକରି ଆପଣ ବି ଯାଇକି ମୋ ଇନଷ୍ଟାଗ୍ରାମ ବି ସର୍ଚ୍ଚ କରିପାରିବେ, ସୁନିତା ସାହୁ 2632, 2632, ସୁନିତା ସାହୁ ସେମ୍ ନା, 26 2632 ମୋର ହେଉଛି ଇନଷ୍ଟାଗ୍ରାମ ID। ଆପଣ ବି ଯାଇକି ସେଠି ବି କମେଣ୍ଟ କରିପାରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କ'ଣ କରିବେ, ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଆଉ କମେଣ୍ଟରେ, ହଁ, ଆପଣ କମେଣ୍ଟରେ କିନ୍ତୁ କୌଣସି ଜିନିଷ, ମୁଁ ଯେହେତୁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ତ କମେଣ୍ଟରେ ମୋତେ ଟିକେ ଜଣେଇଦେବେ, କାଳେ ମୋର କେଉଁଠି କ'ଣ ତ୍ରୁଟି ରହିଯାଉଥିବ, କୌଣସି କେଉଁଠି ଭୁଲ ରହିଯାଉଥିବ। ଆଉ ତେଣୁକରି ମୋତେ ଟିକେ କାଇଣ୍ଡଲି ମୋତେ କମେଣ୍ଟ କରିକି ଜଣେଇବେ। କିଛି ଭୁଲ ତ ମଣିଷ ମାନେ ହିଁ ଭୁଲ, ମୋର ତ ଭୁଲ କେଉଁଠି ହେଲେ ମୁଁ ସେଇଟା ସଂଶୋଧନ କରିକି ଠିକ୍ କରିପାରିବି। ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ପାଇଁ ମୁଁ ଆଗକୁ ବି ଯାଇପାରିବି। ତେଣୁକରି ଆପଣ ମୋତେ ଟିକେ ଲାଇକ୍ କରିବେ, ହେଲା। ଆଉ କମେଣ୍ଟ ହିଁ, କମେଣ୍ଟ ଦ୍ୱାରା ମୋତେ ବେଶୀ ଇମ୍ପ୍ରୁଭ୍ କରେଇବେ। କିଛି ବି ଭଲ ଲାଗିଲେ ଆପଣ ଭଲ କମେଣ୍ଟ ଦେବେ, ଖରାପ ଲାଗିଲେ ବି ଆପଣ କହିପାରିବେ ଯେ ଏଇଟା ଖରାପ ହେଇଗଲା। ମୁଁ ସେଇଟା ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ, ମାନେ ଆପଣଙ୍କ ସହିତ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। କରିବି ତ 100% କରିବି। ହଁ, ଆଉ ବର୍ତ୍ତମାନ ଦେଖନ୍ତୁ, ଝିଅ ମୋର ପୁରା ଶୋଇଯାଇଛି। ଟେଡ଼ି ବୟକୁ କହିଲା, ମାମା ମୋ ବେବିକୁ ଆଣ। ବେବି ପାଖରେ ଶୋଇଛି। ବେବି ତାକୁ କୁଣ୍ଢେଇକି ଶୋଇଥିଲା, ଧରିକି ଶୋଇଥିଲା। ମୁଁ ତାକୁ କ'ଣ କଲି ନା, ତାକୁ ବେବିଟାକୁ ସାଇଡ଼୍ କରିଦେଲି। ତାକୁ ବି ଅଡ଼ୁଆ ହେବ, ସେଥିପାଇଁ ମୁଁ ତାକୁ ସାଇଡ଼୍ କରିଦେଲି। ସେ ବର୍ତ୍ତମାନ ଶୋଇଛି। ବର୍ତ୍ତମାନ ଲଞ୍ଚ କରିନି। ଲଞ୍ଚ ଟାଇମ୍ ତ ଏବେ ତ ହେଇଗଲାଣି 1:20। ଲଞ୍ଚ ଟାଇମ୍ ବି ହେଇଗଲାଣି, ଲଞ୍ଚ କରିବି। ଆଉ ଏମିତି ସବୁ ଲାଇଫ୍ ଚାଲିଛି, ଆଉ କ'ଣ। ଠିକ୍ ଅଛି, ଆଉ ପୁଣି ବି ମୁଁ ବାଏ ରଖୁଛି। ରଖିବା ପୂର୍ବରୁ ବି ମୁଁ ଆପଣଙ୍କୁ କହୁଛି, ମୋ ୟୁଟ୍ୟୁବ୍ ଆଇଡ଼ିକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋ ID ନାଁ ହେଉଛି ସୁନିତା ସାହୁ 5116, 5116 ୟୁଟ୍ୟୁବ୍ ID ନା। ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆଉ ଆପଣ କେମିତି ଅଛନ୍ତି ବି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।